ଚିଲିକା କୂଳରେ ଫସିଥିବା ମାଲେସିଆ ଜାହାଜ ଜିନ୍ ହାୱେ 32କୁ ଉଦ୍ଧାର ପାଇଁ ଜାରି ରହିଛି ପ୍ରୟାସ। ସିଙ୍ଗାପୁରରୁ ଏମ୍ଭି ଚିତା ନାମକ ଏକ ଜାହାଜ ଗତକାଲି ଚିକିତ୍ସାରେ ଆସି ବର୍ତ୍ତମାନ ପହଞ୍ଚିଛି ଏବଂ ସକାଳ 7ଟାରୁ ଏହି ଜାହାଜ ଫସିଥିବା ଜାହାଜକୁ ଉଦ୍ଧାର ପାଇଁ ପ୍ରୟାସ ଆରମ୍ଭ ହୋଇଯାଇଛି। ଚିଲିକାର ରାଜହଂସ ନିକଟ ସମୁଦ୍ର କୂଳରେ ଗତ ଅଗଷ୍ଟ 9 ତାରିଖରୁ ଅଟକି ରହିଥିବା ମାଲେସିଆ ପଣ୍ୟବାହୀ ଜାହାଜର ଉଦ୍ଧାର ପ୍ରକ୍ରିୟା ଜାରି ରହିଛି। ଜାହାଜ କଣ୍ଟେନରରୁ ତେଲ ବାହାର ପାଇଁ କୋଲକାତା ଏବଂ ବାଲେଶ୍ୱରରୁ ଆସିଥିବା ଦୁଇଟି ଟିମ୍ ଲାଗିଥିଲେ। ପାଇପ୍ ମାଧ୍ୟମରେ ଜାହାଜରୁ 4ଟି ଟ୍ୟାଙ୍କରକୁ ତେଲ କଢ଼ାଯାଇଥିଲା। ଏଥିରେ 30,000 ଲିଟର ଡିଜେଲ, 1000 ଲିଟର ଲିଭ୍ ଅଏଲ୍ ଏବଂ 200 ଲିଟର ହାଇଡ୍ରୋଲିକ୍ ଅଏଲ୍ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଜିନୁ ପଲାଇ ରହିଛନ୍ତି। ଜିନୁ, କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରିୟଙ୍କା, ଯେହେତୁ ଯୋଉ ମାଲେସିଆ ଜାହାଜ ଯୋଉ ଫସି ରହିଥିଲା ରାଜହଂସ ଚିଲିକା କୂଳ ନିକଟରେ, ଯେହେତୁ ସେ ତାର ତେଲ କାଢିବା ପ୍ରକ୍ରିୟା ସରିବା ପରେ ଆଜି ତାର ଯେହେତୁ ଜାହାଜଟି ସିଙ୍ଗାପୁରରୁ ଏକ ଉଦ୍ଧାର କରିବା ପାଇଁ ଏମଭି ଚିତା ନାମକ ଜାହାଜଟି ଆସି ରାଜହଂସ ଚିଲିକା କୂଳ ନିକଟରେ ପହଞ୍ଚିଛି। ଯେହେତୁ ଆଜି ସକାଳ 7ଟାରୁ ଜାହାଜ ଉଦ୍ଧାର କାର୍ଯ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ଯଦି କହିବା, ଯୋଉ ଜାହାଜଟି ଆସିଛି ସିଙ୍ଗାପୁରରୁ, ସେଇ ଜାହାଜଟି ସମୁଦ୍ର ଭିତରେ ରହିଛି। ଏକ ଦଉଡ଼ି ମାଧ୍ୟମରେ ଏଇ ଯୋଉ ଜାହାଜ ରହିଛି, ମାଲେସିଆ ଜାହାଜ ଯୋଉ ଫସି ରହିଥିଲା, ସେଇ ଜାହାଜକୁ ଟଣାଯିବ, ଯାହାକି ଜାହାଜ ପାଖରେ ମଧ୍ୟ ଏକ ଜେସିବି ମେସିନରେ ଯୋଉ ବାଲି ଚଢି ଯାଇଥିଲା ଜାହାଜ ଉପରେ, ତାକୁ ଖୋଳା ଯାଉଛି। ଏବଂ ଯେହେତୁ ଆଜି ପ୍ରକ୍ରିୟା ଆରମ୍ଭ ହୋଇଛି, ଯେହେତୁ କିଛି ସମୟ ଲାଗିବ ମଧ୍ୟ, ନିଶ୍ଚିତ ଯୋଉ କଳ୍ପନା ଜଳ୍ପନା ରହିଥିଲା, ଯୋଉ ଯେହେତୁ ଚିଲିକା ପ୍ରତି ବିପଦ ରହିଥିଲା, ତାହା ମଧ୍ୟ ଏଡାଇ ଦିଆଯାଇ ପାରିବ। ଯଦି କହିବା ଆମେ, ଜାହାଜରେ ଯୋଉ ଆସିଥିବା କଣ୍ଟେନରଟି ମଧ୍ୟ ଭାଙ୍ଗି ପାଣିରେ ମିଶିଗଲାଣି। ଯେହେତୁ ଆଜି ଯଦି ଜାହାଜ ପଳେଇଯିବ, କଣ୍ଟେନରଟି ନିଶ୍ଚିତ ଚିଲିକା ପ୍ରତି ବିପଦ ସୃଷ୍ଟି କରିବ।
ଜିନୁ, ତେଲ ସବୁ ତେଲକୁ ବାହାର କରାଗଲାଣି କି? ଏନେଇ କିଛି ତଥ୍ୟ ରହିଛି କି?
ନିହାତି, ଯେପରି ଆପଣ ସୂଚନା ଦେଉଥିଲେ ପ୍ରିୟଙ୍କା, 2 ଦିନ ପୂର୍ବରୁ ସମ୍ପୂର୍ଣ୍ଣ ତେଲ ଯୋଉ କାଢିବା ପ୍ରକ୍ରିୟା ଜାହାଜରୁ ସମାପ୍ତ ହୋଇଯାଇଛି। ଆଉ ସମାପ୍ତ ହେବା ପରେ ଏ ଯୋଉ ସିଙ୍ଗାପୁରରୁ ଜାହାଜ ଆସି ଗତକାଲି ସନ୍ଧ୍ୟା 5ଟା ବେଳେ ପହଞ୍ଚିଛି। ଆଜି ତାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଲାଣି, ଉଦ୍ଧାର କାର୍ଯ୍ୟ ପ୍ରକ୍ରିୟା। ନିଶ୍ଚିତ କିଛି ସମୟ ଲାଗିବ, ଦେଖାଯାଉ। ଯେହେତୁ କଣ୍ଟେନର ମଧ୍ୟ ରହିଛି, କଣ୍ଟେନରଟି କେବେ ଉଦ୍ଧାର ହେଉଛି ତାକୁ ମଧ୍ୟ ଦେଖିବାକୁ ବାକି ରହିଲା ପ୍ରିୟଙ୍କା।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଜିନୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଜିନୁ ପଲାଇ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ ଯେ ମାଲେସିଆ ଜାହାଜକୁ ଉଦ୍ଧାର କରିବା ପାଇଁ ପ୍ରୟାସ ବର୍ତ୍ତମାନ ଜାରି ରହିଛି। ସିଙ୍ଗାପୁର ଏମ୍ଭି ଚିତା ନାମକ ଏକ ଜାହାଜ ଗତକାଲି ଚିଲିକାରେ ଆସି ପହଞ୍ଚି ଯାଇଛି। ସକାଳ 7ଟାରୁ ଏହି ଜାହାଜ ଫସିଥିବା ଜାହାଜକୁ ଉଦ୍ଧାର କରିବା ପାଇଁ ପ୍ରୟାସ ବର୍ତ୍ତମାନ ଜୋରଦାର ଚାଲିଛି।